ଓଡ଼ିଶାରେ ନୁହେଁ, ପାଣ୍ଡିଆନକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଇଏଏସ୍ ଏକାଡେମୀର ସବୁଠୁ ଭଲ ଅଫିସର ଥିଲେ ଭିକେ। କିଏ ଏହି ହାବିବୁଲ୍ଲା, ଯେ ନବୀନଙ୍କୁ ଭରସି ଦେଇଥିଲେ ଜଣେ ଦକ୍ଷ ଅଫିସର? ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ସେ କେଉଁ ଭୂମିକାରେ ଆସିବେ, ରାଜନୀତିକୁ ଆସିବେ କି, ଏସବୁ ଚର୍ଚ୍ଚା ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ନବୀନ ନିବାସରେ ସେ ବିଭିନ୍ନ ଛାତ୍ର, ଯୁବ ଗୋଷ୍ଠୀଙ୍କୁ ନବୀନ ଓଡ଼ିଶାର ମନ୍ତ୍ର ଫୁଙ୍କିଛନ୍ତି। ଜାତୀୟ ଗଣମାଧ୍ୟମ ଦି ୱିକ୍ରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆଣିଛି। 21 ବର୍ଷ ତଳେ 2002 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଆଉ ଏହି ଫୋନ୍ କଲ୍ ଥିଲା ଭିକେ ପାଣ୍ଡିଆନଙ୍କୁ ନେଇ। ଆଉ ତାପରେ କ'ଣ ଘଟିଲା ଶୁଣିଲେ ଆପଣ ତାଜୁବ ହୋଇଯିବେ ନିଶ୍ଚୟ। 21 ବର୍ଷ ତଳେ ଏମିତି ଏକ ଘଟଣା ଆଜିର ଦିନରେ ଏତେ ବଡ଼ ପ୍ରସଙ୍ଗ ହେବ, ବୋଧହୁଏ କିଏ ବା ଭାବିନଥିବ। ଦିନେ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ ମସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା। 2002 ମସିହାରେ ଏହି ଫୋନ୍ କଲ୍ କରିଥିଲେ ହବିବୁଲ୍ଲା। ହବିବୁଲ୍ଲା ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ସ୍କୁଲମେଟ୍। ଫୋନ୍ କରି ନବୀନଙ୍କୁ ହବିବୁଲ୍ଲା କହିଥିଲେ, ମୁଁ ଆପଣଙ୍କ ପାଖକୁ ନୂଆ କରି ଆଇଏଏସ୍ ଟ୍ରେନିଂ ଶେଷ କରିଥିବା ଜଣେ ଟ୍ୟାଲେଣ୍ଟେଡ୍ ଆଇଏଏସ୍ ଅଫିସରଙ୍କୁ ଓଡ଼ିଶା ପଠାଉଛି। ଆଉ ମଧ୍ୟ ହବିବୁଲ୍ଲା କହିଥିଲେ, ସେ ସିନେମା ସ୍କ୍ରିପ୍ଟ ଲେଖିବାକୁ ପସନ୍ଦ କରନ୍ତି। ଏପରିକି ଲେଖାଲେଖି ଏବଂ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। କିନ୍ତୁ ଏହି ଆଇଏଏସ୍ ଜଣକ ବେଶ ଲୟାଲ। ଭବିଷ୍ୟତରେ ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହୋଇପାରିବେ। ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଜାତୀୟ ଗଣମାଧ୍ୟମ ଦ ୱିକ୍ରେ ପ୍ରକାଶ ପାଇଥିବା ଏକ ଆର୍ଟିକିଲରେ ଏ ସୂଚନା ସାମ୍ନାକୁ ଆସିଛି। ଦି ୱିକ୍କୁ ହବିବୁଲ୍ଲା କହିଛନ୍ତି, ତାମିଲନାଡୁର ବାସିନ୍ଦା ଭିକେ ପାଣ୍ଡିଆନ ପଞ୍ଜାବ କ୍ୟାଡରର ଅଫିସର। କିନ୍ତୁ ନିଜ ବ୍ୟାଚମେଟ୍ ଓଡ଼ିଆ ଝିଅ ସୁଜାତାଙ୍କୁ ବିବାହ କରିବା ପରେ ସେ ତାଙ୍କ କ୍ୟାଡର ଚେଞ୍ଜ କରି ଓଡ଼ିଶା ପଠାଉଛନ୍ତି। 2002 ମସିହାରେ ନବୀନଙ୍କୁ ଏ ଫୋନ୍ କଲ୍ କରିଥିଲେ ତାଙ୍କ ସ୍କୁଲମେଟ୍ ହବିବୁଲ୍ଲା। ଅର୍ଥାତ୍ ପାଣ୍ଡିଆନ ଓଡ଼ିଶା ଆସିବା ପୂର୍ବରୁ ତାଙ୍କ ବିଷୟରେ ଅନେକ କିଛି ଜାଣିସାରିଥିଲେ ନବୀନ। କେବଳ ନବୀନଙ୍କ ଗ୍ରୀନ୍ ସିଗ୍ନାଲର ଆବଶ୍ୟକତା ଥିଲା। ଏହାପରେ 2002 ମସିହାରେ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଥମ ଥର କରି ସବ୍ କଲେକ୍ଟର ଭାବେ ନିଯୁକ୍ତି ପାଇଲେ ପାଣ୍ଡିଆନ। ହୁଏତ ପାଣ୍ଡିଆନ ନିଜେ ବି ଜାଣିନଥିଲେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରରେ ଅଛନ୍ତି। କାରଣ ନବୀନଙ୍କ ଯେଉଁ କ୍ଲାସମେଟ୍ ଫୋନ୍ କରି ପାଣ୍ଡିଆନଙ୍କ ବିଷୟରେ କହିଥିଲେ, ସେ କୌଣସି ସାଧାରଣ ଲୋକ ନଥିଲେ। ସେ ଭାରତର ସବୁ ଆଇଏଏସ୍ ଅଫିସରମାନଙ୍କୁ ଟ୍ରେନିଂ ଦେଉଥିଲେ। ଆଉ ତାଙ୍କ କଥାକୁ ନବୀନ ବେଶ ଗୁରୁତ୍ୱର ସହ ନେଇଥିଲେ। ହେଲେ ତୁରନ୍ତ ଏହାର ବିଶେଷ ପ୍ରତିଫଳନ ଦେଖିବାକୁ ମିଳିନଥିଲା। ବୋଧହୁଏ ପାଣ୍ଡିଆନ କେମିତି କାମ କରୁଛନ୍ତି ତାହା ପରଖିବା ପାଇଁ ନବୀନ ସମୟ ନେଉଥିଲେ। ଧର୍ମଗଡ଼ର ସବ୍ କଲେକ୍ଟର ଥିବା ପାଣ୍ଡିଆନ ପ୍ରଥମ କରି 2005 ମସିହାରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଲେ। ଆଉ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ସେ ବନିଥିଲେ ନବୀନଙ୍କ ଖାସ୍। ଆଉ ଏବେ ନବୀନଙ୍କ ବିକାଶ ରଥର ସାରଥୀ। Bureau report, crime capital.